ଏକକାଳୀନ 73 ମଇଁଷିଙ୍କ ମୃତ୍ୟୁ ସାରା ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରି ପାରୁଥିବା ମଇଁଷି ନଦୀରେ ମରି ଭାସୁଛନ୍ତି। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରେ 73ଟି ମଇଁଷିଙ୍କର ମୃତ୍ୟୁ ଘଟିଛି। ରବିବାର ଏଭଳି ଅବିଶ୍ୱସନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଏକକାଳୀନ ଏତେ ସଂଖ୍ୟାର ମଇଁଷିଙ୍କ ମୃତ୍ୟୁ ପରେ ତିନି ଜଣ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ନଦୀରେ ଚିଙ୍ଗୁଡ଼ି ମାରିବା ପାଇଁ ବିଷ ପକାଯାଇଥିବା ବେଳେ ସେହି ବିଷ ପାଣି ପିଇ ମଇଁଷିଗୁଡ଼ିକର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆଳି ଥାନା ଏକମାଣିଆ ଗାଁ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଶାଖା ଗଳିଆ କୂଳରେ 88ଟି ମଇଁଷି ରହିଥିଲେ। ସକାଳୁ ମଇଁଷି ପଲକୁ ଚରିବା ପାଇଁ ଖୋଲି ଦିଆଯାଇଥିଲା। ଘାସ ଚରି ମଇଁଷି ପଲ ନଦୀରେ ପଶିଥିଲେ। କିନ୍ତୁ ନଦୀରେ ପାଣି ପିଇବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ। ନଦୀଟି ଗହୀର ଅଣଓସାରିଆ ଥିବାରୁ ମଇଁଷି ପଲ ଫେରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଗୋଟିକ ପରେ ଗୋଟିଏ ମଇଁଷି ନଈ ପାଣିରେ ମରି ଭାସିଥିଲେ। ଏକମାଣିଆ ଗାଁର ଗଣେଶ ଦାସଙ୍କର 40ଟି, ଜଗନ୍ନାଥ ଦାସଙ୍କ 17ଟି ଓ ପାଗଳା ବିଶ୍ୱାଳଙ୍କର 16ଟି ମଇଁଷିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସର୍ବାଧିକ କ୍ଷତି ସହିଥିବା ଗଣେଶଙ୍କ 15ରୁ ଅଧିକ ମଇଁଷି କ୍ଷୀର ଦେଉଥିଲେ। ମଇଁଷିମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଜଗନ୍ନାଥଙ୍କ ତିନିଟି ଓ ପାଗଳାଙ୍କର 12ଟି ମଇଁଷି ସୌଭାଗ୍ୟକ୍ରମେ ବଞ୍ଚି ଯାଇଛନ୍ତି। ରାଜ୍ୟରେ ଏଭଳି ଅଘଟଣ ପ୍ରଥମ ଥର ଘଟିଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ, ଭଟ୍ଟା ସମୟରେ ନଦୀରେ ବାଗଦା ଚିଙ୍ଗୁଡ଼ି ମାରିବା ପାଇଁ କେତେକ ଦୁର୍ବୃତ୍ତ ବିଷ ପକାଇଥିଲେ। ଜୁଆରରେ ଭାସି ଆସିଥିବା ଚିଙ୍ଗୁଡ଼ି ବିଷକ୍ରିୟାରେ ମରି କୂଳରେ ଲାଗିବା ପରେ ଏହାକୁ ସେମାନେ ଛାଣି ନେଇଥିଲେ। ନଦୀରେ ପଶି ଏହି ବିଷାକ୍ତ ପାଣି ପିଇବା ପରେ ମଇଁଷିଗୁଡ଼ିକର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଏକା ସଙ୍ଗେ 73 ମଇଁଷିଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ତିନି ଜଣ ଚାଷୀ କିପରି ପରିବାର ଚଳାଇବେ ବୋଲି।